ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା। ନମସ୍କାର, ଡି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ଦୁର୍ନୀତି ନିବାରଣ ବିଭାଗ ଧରିଲା ଦୁଇ କର୍ମଚାରୀଙ୍କୁ। ସୂଚନା ଅନୁସାରେ ପୁରୀ ଜିଲ୍ଲା ନିମାପଡ଼ା ଉପ ନିବନ୍ଧକ କାର୍ଯ୍ୟାଳୟର ଦୁଇ ଜଣ କର୍ମଚାରୀଙ୍କୁ ଦୁର୍ନୀତି ନିବାରଣ ବିଭାଗ ଅଧିକାରୀମାନେ ଧରିଛନ୍ତି। ସେମାନେ ହେଲେ କାର୍ଯ୍ୟାଳୟର ବଡ଼ ବାବୁ ଓ ଅନ୍ୟ ଜଣେ ରାତ୍ର ଜଗୁଆଳି। ପ୍ରକାଶ ଯେ ବଙ୍ଗଳା ଥାନା ତୋରିହଁ ବନ୍ଧ ଗ୍ରାମର ନକୁଳ ପ୍ରଧାନ ଏକ ଜମିଜମାକୁ ନେଇ କାର୍ଯ୍ୟାଳୟକୁ ବାରମ୍ବାର ଆସୁଥିଲେ। ମାତ୍ର ଉକ୍ତ କର୍ମଚାରୀ ଦ୍ୱୟ 20,000 ଟଙ୍କା ଦେଲେ ତୁମ କାମ ହୋଇଯିବ ବୋଲି କହିଥିଲେ। ଫଳରେ ସେ ଭୁବନେଶ୍ୱର ଦୁର୍ନୀତି ନିବାରଣ ବିଭାଗରେ କହି ରଙ୍ଗ ମିଶା ଟଙ୍କା ଦେଉଥିବା ବେଳେ ବିଭାଗୀୟ କର୍ମଚାରୀମାନେ ଧରିଥିଲେ। ତାଙ୍କଠାରୁ କେମିକାଲ ମିଶା ଟଙ୍କା ଜବତ କରିବା ସହ ଦୁଇ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବିଭାଗୀୟ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅକ୍ଷୟ ମିଶ୍ର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଏକ ମୋକଦ୍ଦମା 17/21ରେ କରାଯାଇଥିବା ଜଣାପଡ଼ିଛି।
ଚପଲ କାଢ଼ନ୍ତୁ, କହିଲି ଆଗେ ଚପଲ କାଢ଼ନ୍ତୁ, ନହେଲେ ମାନେ ପୋଲିସ କି ଡାକିବି।
ପୋଲିସ ଆପଣଙ୍କ ପାଖରେ ବା, ଆପଣ ପୋଲିସ ଆପଣ ନିଜେ ଆପଣ ନିଜେ ଆରେଷ୍ଟ ହେବେ।
ଆପଣ କାହିଁକି ଚପଲ ପିନ୍ଧିଲେ କଣ?
ନିଜେ ଆରେଷ୍ଟ ହେବେ ଏବେ।
ବହୁ କାଲିଆ କଥାବାର୍ତ୍ତା କରୁଛନ୍ତି କି ଏଠି? ଆଉ ଆପଣ କଣ ସେମିତି କଥାବାର୍ତ୍ତା କରୁଛନ୍ତି? ଚପଲ ପିନ୍ଧିଲେ କଣ ହେଲା? ଆପଣଙ୍କ ଘରୁ କାହିଁ ଭିଜିଲାନ୍ସ ଆସିଲା? ଆପଣ ସେମିତି କୁହନ୍ତୁନି ଜମା। ରେସପେକ୍ଟରେ ଆମେ ଦଉଛୁ।
ପୁରୀ ଜିଲ୍ଲା ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ଡି ନ୍ୟୁଜ୍ ଓଡ଼ିଆ।